Peoples, welcome back another video. So ଆମେ ବି ବାହାରି ଯାଉଛୁ ଭାଇଜାଗ ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ସସ୍ପେନ୍ସରେ ରଖିବାକୁ ଚାହୁଁନଥିବାରୁ କହିଦେଲି। ଆଗରୁ ମୁଁ ବି ଫ୍ୟାମିଲି ସହିତ ମୋର ଯାଇଛି ଭାଇଜାଗ, ସବୁ ଜାଗା ବୁଲିଛି, ତ ମୁଁ ଏତେ ବି ଏକ୍ସାଇଟେଡ଼୍ ନାହିଁ। ଭାଇଜାଗ ଯିବାର ମୂଳ କାରଣ ହେଉଛି ମୁଁ ଏବେ ହାୟର ଷ୍ଟଡି ପାଇଁ ବିଏଡ଼୍ ଜଏନ୍ କରିଛି। ଯେହେତୁ ମୋର ୟୁନିଭର୍ସିଟି ଦେଖିବାର ଅଛି ଆଣ୍ଡ ସେ ଜାଗା ଗୁଡ଼ାକ ବିଭୁ ବି ବୁଲି ନାହାନ୍ତି, ତ ତାଙ୍କର ବି ବୁଲାବୁଲି କରିବାର ଅଛି। ସୋ ଏମିତିରେ ଦୁଇଟା ଯାକ କାମ ଏକା ସାଙ୍ଗରେ ହେଇଯିବ। ପ୍ରଥମେ ଆମର ଟ୍ରେନ୍ ଥିଲା ପୁରୀ ଟୁ ଖୋର୍ଦ୍ଧା, ସେଇଠି ଯାଇକି ଆମେ ପହଞ୍ଚି ଯାଇଥିଲୁ। ତାପରେ ଖୋର୍ଦ୍ଧା ଟୁ ଭାଇଜାଗ ଆଉ ଗୋଟେ ଟ୍ରେନ୍ରେ ଆମେ ପହଞ୍ଚି ଯାଇଥିଲୁ। ଟିକେ ୱେଟିଂ ହଲ୍ରେ ୱେଟ୍ କରିକି ଯେତେବେଳେ ଏଣ୍ଟ୍ରି କରିଗଲା ଆନ୍ଧ୍ରପ୍ରଦେଶ, ତ ଖାଲି ତ ପାହାଡ଼ ଦେଖି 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 ମନ ପୁରା ଖୁସି ହେଇଗଲା। ଯେଉଁ ପାହାଡ଼ ଗୁଡ଼ାକ କି ପୁରା ବାଦଲକୁ ଟଚ୍ କରୁଛି, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଭ୍ୟୁ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ମୁଁ ଆପଣଙ୍କୁ କହି ବି ପାରିବିନି। ବହୁତ ବଢ଼ିଆ ଦେଖାଯାଉଥିଲା ସାଇଡ଼୍ରୁ। ଆଣ୍ଡ ଏଇ ସିଟିଟା ବି ବହୁତ ବଢ଼ିଆ ସିଟିଟା, ବଟ୍ ଗୋଟେ ଜିନିଷ ଏହାର ପ୍ରୋବ୍ଲେମ୍, ଆମେ ଯାହା କହୁଛୁ ସେମାନେ ବୁଝୁନାହାନ୍ତି କି ସେମାନେ ଯାହା କହୁଛନ୍ତି ଆମେ ବୁଝିପାରୁନୁ। ଏଠି ଅଧେ ଲୋକ ଇଂଲିଶ କି ହିନ୍ଦୀ ବୁଝୁନାହାନ୍ତି କିଛି। ଏଇ ରାପିଡ଼ୋ ଆମେ ଯେଉଁଟା କହିଥିଲୁ, ସିଏ ବି କିଛି ବୁଝିପାରୁନଥିଲେ। ତାପରେ ଆମକୁ ଭୋକ ହେଇଯାଇଥିଲା, ଆମେ ଟିକେ ଖାଇବାକୁ ପଳେଇଥିଲୁ ଗୋଟେ ଜାଗାକୁ। ସେଠି ବି ମାନେ ହିନ୍ଦୀ କେବଳ ରିସେପସନିଷ୍ଟ ଛଡ଼ା ଆଉ କେହି ବି ବୁଝୁନାହାନ୍ତି, ଆଣ୍ଡ ଇଂଲିଶ ତ କେହି ବି ବୁଝୁନାହାନ୍ତି। ସୋ ବହୁତ ପ୍ରୋବ୍ଲେମ୍ ହେଇଥିଲା କନଭରସେସନରେ। ତାପରେ ଟିକେ ପେଟ ପୂଜା କରିକି ଆମର ରୁମ୍କୁ ପଳାଇ ଆସିଥିଲୁ, ଯେଉଁ ରୁମ୍ ବୁକ୍ କରିଥିଲୁ ଆମେ ଆଗରୁ ହିଁ ବୁକ୍ କରିଦେଇଥିଲୁ। ସେଠି ଆସିକି ଟିକେ ଫ୍ରେଶ୍ ହେଇସାରିବା ପରେ ଆଉ ଟାଇମ୍ ୱେଷ୍ଟ ନ କରିକି, ଆମ ହାତରେ ଯେହେତୁ କିଛି ଟାଇମ୍ ଅଛି, ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଟିକେ ଆଖପାଖରେ ବୁଲାବୁଲି କରିବାକୁ। ରୁମ୍ର ଏଇ ପାଖରେ ବହୁତ ସାରା ରେଷ୍ଟୁରାଣ୍ଟ ଆଣ୍ଡ ବିଶାଲ ଏମିତି ସବୁ ବହୁତ ସାରା ଜିନିଷ ଥିଲା। ଆକ୍ଚୁଆଲି ଏଇ ରୁମ୍ଟା ମୋର କଲେଜ ପାଖରେ ହିଁ ନେଇଥିଲୁ। କାଲି ସକାଳେ ମୋର କଲେଜକୁ ଦେଖିବାର ଯିବାର ଅଛି। ଯଦି ସେଠି ଭିଡ଼ିଓର ସୁବିଧା ହେବ, ମୁଁ ନିଶ୍ଚିତ ବନେଇବି। ତ ଟିକେ ନାକୁ ରୋଲ୍ ଫୋଲ୍ ଖାଇକି ଭେଜ୍ର ପଳେଇଥିଲୁ ବିଶାଲ। ସେଠି ଗଲା ପରେ ଏତେ ସାରା ଜିନିଷ ଥିଲା, ଦେଖିକି ପୁରା କନଫ୍ୟୁଜ୍ ହେଇଗଲୁ। ସେଠି କିଛି କିଣାକିଣି କରିକି ଆମର ରୁମ୍ରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ଯେଉଁ ହୋଟେଲରେ, ସେଠିକି ପଳେଇଥିଲୁ ଖାଇବାକୁ। ସେଠି ନେଇଥିଲୁ ଭେଜ୍ ବିରିୟାନୀ ସହିତ ଚିଲି ମସରୁମ୍ ଆଣ୍ଡ ଗୋଟେ ସୋଡ଼ା ପିଇକି ଶାନ୍ତି ହେଇଯାଇଥିଲୁ। ଦେନ୍ ରୁମ୍କୁ ରିଟର୍ନ କରିଯାଇଥିଲୁ। ଆଣ୍ଡ ଆମେ ସେଇଠି କିଣାକିଣି କରିଥିଲୁ। ଜଷ୍ଟ ମୁଁ ଗୋଟେ କୁର୍ତ୍ତା କିଣିଥିଲି ଆଣ୍ଡ ସେ ଗୋଟେ ଟି ସାର୍ଟ କିଣିଥିଲେ। ତ ଏବେ ରୁମ୍କୁ ଆସିକି ଯାଉଛୁ, ଫ୍ରେଶ୍ ହେଇଯିବୁ। ଆଜି ଦିନଟା ତ ମୋର ବହୁତ ହି ବଢ଼ିଆ ଗଲା। ଆପଣମାନଙ୍କର କେମିତି ଗଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ବାଏ।